ଦେଖନ୍ତୁ, ଏଠି ରୋଇ ମାଛ ଭଜା ହେଉଛି, ଏଠି ଭାତ ବସିଛି। ଦେଖନ୍ତୁ ଆପଣମାନେ, ଏଠି ବି ହେଇ ମାଛ ଇଏ ହେଇକି ରହିଛି, ଟମାଟୋ ରହିଛି, ମସଲା ରେଡ଼ି ହେଇକି ରହିଛି। କିନ୍ତୁ ଇଏ ବିହନ। ନଉଟା ଦଉନୁ, ହେଇଗଲାଣି। ତେଲ ନାହିଁ ନା ଅଦା ନାହିଁ ନା ରସୁଣ। ଏଠି ହେଉଛି ଠାକୁର ଖୁଦୁରୁକୁଣୀ ଯେଉଁ ବସେଇଥିଲେ, ସେଠି ପୂଜା ହେଉଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଡ଼େ ବଡ଼ ଗେଟ୍। ଆଉ ଟିକେ ଫିଲ୍ଅପ୍ କରିଦେଲନି ଏଇଠି। ବର୍ତ୍ତମାନ ସରିଯାଇଛି। ଆଜି ଗୋଟିଏ ଫୁଲହାର। ସୁନା, ଏଇଠି କାହିଁକି ଗୋଟେ ଫଟୋ ଉଠୁ, ଏଇ ଛିଡ଼ା। ଇଏ ଖାଇଲାଣି ଭୋଗ, ତାହାର ଖାଲି ପେଟ ପୂଜା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଆପଣମାନେ କ'ଣ କରୁଛନ୍ତି? ମୁଁ ଆପଣଙ୍କୁ କିଛି କଥା ଗୋଟେ ସେୟାର କରିମି। ଇଏ କରୁଛି, ଯେଉଁମାନେ ଆଜିକାଲି ଲୋକ ଦୁନିଆର ଯେଉଁମାନେ ସଂସାରିକ ହେଇଛନ୍ତି, ସିଗାରେଟ୍ ଖାଇବା, ମଦ ପିଇବା, ଏ ଖରାପ ଅଭ୍ୟାସ କରିବା କିଛି ଭଲ ନା ଖରାପ? ଫ୍ରେଣ୍ଡ ମାନେ, ତମେ କହିବ କମେଣ୍ଟ ମାଧ୍ୟମରେ, ଭଲ କରୁଛନ୍ତି, ଖରାପ କରୁଛନ୍ତି, ତାପରେ କହିବ। ଅଧେ ଲୋକ ଯାହା କିଛି ମୁଁ ଶୁଣୁଛି, ଏଇସବୁ ପାରିଲା ପାଇଁ ତାଙ୍କ ଘରେ ଝଗଡ଼ା ହେଉଛି। ଝଗଡ଼ା ହେଲା ପରେ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକି କହିବ, ତୁ କିଏ, ତୁ କାହିଁକି କହିବୁ, ମୁଁ ଖାଇନି କ'ଣ ତୋ ପଇସାରେ ଖାଉଛି, ତୋ ବାପା ପଇସାରେ ଖାଉଛି? ଏଇଟା କ'ଣ ଠିକ୍ କଥା କି? ଠିକ୍ କଥା ନୁହେଁ। ଯେହେତୁ ଆଜିକାଲି ଯେଉଁମାନେ ଏଇଭଳିଆ ହେଇଛନ୍ତି ବି ତାଙ୍କ ସଂସାର ବି ନଷ୍ଟ ହେଇଛି। ସେ ବୁଝିପାରନ୍ତି ନାହିଁ କି ଜାଣିପାରନ୍ତି ନାହିଁ, କହିପାରନ୍ତି ନାହିଁ। ଆମେ ଖାଉଛୁ ନା ସେସବୁ ଅଭ୍ୟାସ ଗୁଡ଼ାକ ଭଲ ନୁହେଁ, ଭଲ ନୁହେଁ। ଆପଣମାନେ ହିଁ ତାଙ୍କୁ ଟିକେ କହିବେ, ଏସବୁ ଜିନିଷ ଭଲ ନୁହଁ। କହିକି ବି ଲାଭ କ'ଣ? ଯିଏ ବୁଝିପାରୁନାହିଁ, ଯାହାର ବୁଝିବାର ଜ୍ଞାନ ବି ନାହିଁ, ଯାହା ମୁଣ୍ଡର ଇଏ ନାହିଁ, ତାକୁ କହିକି ଲାଭ ବି କିଛି ନାହିଁ। ଯେହେତୁ ସବୁ କଥା ଏଗୁଡ଼ା ମାନେ ମୋ କଥା ନୁହେଁ, ସମସ୍ତଙ୍କ କଥା। ଏ ଓଡ଼ିଶାର ବହୁତ ଖରାପ ଅଭ୍ୟାସ କରିଛନ୍ତି, ଯାହାଫଳରେ ବି ଆମେ ତାକୁ ଖାଇବା ନ ଖାଇଲେ କ'ଣ ଆମେ ରହିପାରିବାନି? ଆଜି ଖାଇବାନି, କାଲି ଖାଇବାନି, 2-4 ଦିନ ଏଭଳିଆ 5 ଦିନ ନିଜେ ଚେଷ୍ଟା କଲେ ସବୁ କିଛି ହେବ। ନିଜେ ଚାହିଁଲେ ଆମେ ତାକୁ ଖାଇମୁ ନାହିଁ, ଖାଇମୁନି। ନିଜେ ଚାହିଁବୁ ମାନେ ଆମର ଫିଲିଙ୍ଗସ୍ ଆସିବ, ଆମେ ଖାଇମୁ, ଖାଇମୁ। ସେ କହୁଥାଉ, ସିଏ କହିଲେ ଆମର କ'ଣ ହେବ? ସେ କହି କହି ସେଭଳିଆ ରହିବ, କାହିଁ ଶୁଣୁ ନା। ସମସ୍ତେ ସୁଧାରିବାକୁ ଚେଷ୍ଟା କର, ଭଲ ବାଟ ଆସିବାକୁ ଚେଷ୍ଟା କର। ଯେଉଁଟା ଯେଉଁ ବାଟ ବି ବାଛି ନେଇଛ, ସେଇଟା ଭୁଲ ରାସ୍ତା। ଆଉ କିଏ ବଡ଼ ସାନ କିଏ କହୁଛନ୍ତି, ତାଙ୍କ କଥା ଟିକେ ମାନିବା ଦରକାର। ତମ ପଇସା ତମେ ଖାଉଛ, ଆମ ପଇସା ଖାଉନାହାନ୍ତି। ତମ ପଇସା ତମେ ସେ ରୋଜଗାର କରୁଛ, ତମେ ଖାଉଛ, ତାହା ଫଳରେ ବି ସେ ସ୍ୱାସ୍ଥ୍ୟ ପ୍ରତି ଖରାପ। ସେଥିପାଇଁ ସମସ୍ତେ, କାହା ବାପା କହୁଥିବ, କାହା ମାଆ କହୁଥିବ, କାହା ସ୍ତ୍ରୀ କହୁଥିବ, କାହା ଭଉଣୀ କହୁଥିବ, କାହା ଭାଇ କହୁଥିବ, ସେମାନେ ବୁଝିବା ଦରକାର। ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟ ମାଧ୍ୟମରେ ମୋତେ କହିବେ ମୁଁ ଭଲ କହିଲି, ଖରାପ କହିଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବାରୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Love you all, Jay Jagannath, bye bye.